ପୁରୁଣା ଫାଇର ଷ୍ଟେସନ୍ ଛକଠାରେ ବାଇକ୍ କାର ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ଆହତ। ଗଜପତି ଜିଲ୍ଲା ପୁରୁଣା ଫାଇର ଷ୍ଟେସନ୍ ଛକଠାରେ ସୋମବାର ରାତ୍ର ତଥା ବର୍ତ୍ତମାନ 11ଟା ବେଳେ ବାଇକ୍ ଏବଂ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବାଇକ୍ ଚାଳକ ଏବଂ ବାଇକ୍ ଆରୋହୀ ବିଶେଷ ଭାବେ ଆହତ ହୋଇଥିବା ସୂଚନା ରହିଛି। କାରଟି ରାମସାଗର ଅଭିମୁଖେ ଯାଉଥିବା ବେଳେ ବାଇକ୍ଟି ଅପରପକ୍ଷରେ ଆସୁଥିବା ବେଳେ କୌଣସି କାରଣରୁ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଚାଳକ ଏବଂ ବାଇକ୍ରେ ବସିଥିବା ବ୍ୟକ୍ତି ଜଣକ ଛିଟିକି ପଡ଼ି ଆହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆହତ ଯୁବକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକି ଆମ୍ବୁଲାନ୍ସ ଯୋଗେ ପଠାଇଥିବା ଦେଖିବାକୁ ମିଳିଛି।